ଡକ୍ଟର ଆମ୍ବେଦକର ହିନ୍ଦୁ ଧର୍ମକୁ ବିରୋଧ କରୁଥିଲେ, ସେଥିପାଇଁ ତ ସେ ମନୁସ୍ମୃତି ଜାଳି ଦେଇଥିଲେ, ଯେଉଁ ମନୁସ୍ମୃତି ବ୍ରହ୍ମାଙ୍କର ମୁଖ ନିଃସୃତ ବାଣୀ ଥିଲା। ସେଥିପାଇଁ ତ ସେ ହିନ୍ଦୁ ଧର୍ମ ଛାଡ଼ି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଡକ୍ଟର ଆମ୍ବେଦକର ନା ପସନ୍ଦ କରୁଥିଲେ ଗାନ୍ଧୀଙ୍କୁ, ନା ପସନ୍ଦ କରୁଥିଲେ ନେହେରୁଙ୍କୁ। ସେଥିପାଇଁ ତ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇନଥିଲେ। ଆଜି ଯଦି ଭାରତ ପାକିସ୍ତାନ ଅଲଗା ହେଇଛି, ସେଥିରେ ଆମ୍ବେଦକରଙ୍କର ବି ହାତ ରହିଛି। ଏତେ ସବୁ ପରେ ବି ଭୀମରାव ଆମ୍ବେଦକର ଜଣେ ପଛୁଆ ବର୍ଗର ହେଇ, ପଛୁଆ ବର୍ଗର ଲୋକଟିଏ, ସିଏ ପୁଣି କେମିତି ସମ୍ବିଧାନ ଲେଖିଲେ? ୟା ପଛର କାରଣ କ'ଣ? ଭାରତରେ ଏମିତି କୌଣସି ରାଜନୈତିକ ଦଳ ନାହିଁ ଯେ ଭୀମରାव ଆମ୍ବେଦକରଙ୍କୁ ସମ୍ମାନ କରୁନାହିଁ। ସମସ୍ତେ ତ ଭୀମରାव ଆମ୍ବେଦକରଙ୍କୁ ସମ୍ମାନ କରୁଛନ୍ତି, କିନ୍ତୁ ଭାରତରେ କିଛି ଲୋକମାନେ ଯେ କୌଣସି ରାଜନୈତିକ କଥାକୁ ନେଇ କିମ୍ବା କୌଣସି ଜାତି କଥାକୁ ନେଇ ଭୀମରାव ଆମ୍ବେଦକରଙ୍କୁ ବିରୋଧ କାହିଁକି କରୁଛନ୍ତି? ଏହାର କାରଣ କ'ଣ? ଲୋକମାନଙ୍କର ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଏ ସବୁ ପ୍ରଶ୍ନର ଉତ୍ତର ଆଜି ଏଇ ଭିଡ଼ିଓରେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ କି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା ମୋତେ ଟିକେ ମୋଟିଭେସନ ମିଳିବ ଆଉ ଟିକେ ଏନର୍ଜି ମିଳିଯିବ ଏଇ ଟାଇପ୍ର ଭିଡ଼ିଓ ବନେଇବା ପାଇଁ। ଟିକେ ଟିକେ ଯଦି ଭୀମରାव ଆମ୍ବେଦକର ଜଣେ ପଛୁଆ ବର୍ଗରୁ ଆସୁଥିଲେ, ତାକୁ ଯଦି ଛୁଆଛୁତିରେ ବାରଣ କରାଯାଉଥିଲା, ତାହେଲେ ସ୍କୁଲରେ ତାକୁ ଆଡମିସନ କେମିତି ମିଳିଲା? ସେ ପାଠ କେମିତି ପଢ଼ିଲେ? ଏ ସବୁ କଥା ଜାଣିବା ପୂର୍ବରୁ ଆପଣମାନଙ୍କର ରହିଯାଇଥିବା ଅଧୁରା କାମ ସବସ୍କ୍ରାଇବ ଟିକେ କରିଦିଅନ୍ତୁ, ତାପରେ ଆରମ୍ଭ କରିବା। ଡକ୍ଟର ଭୀମରାव ରାମଜୀ ଆମ୍ବେଦକର 14 ଏପ୍ରିଲ 1891ରେ ଜନ୍ମଗ୍ରହଣ କରିଥିଲେ। ମଧ୍ୟପ୍ରଦେଶର ହିନ୍ଦୁ ଧର୍ମର ମହାର ଜାତିରେ ଜନ୍ମଗ୍ରହଣ କରିଥିଲେ, ଯାହା ଦଳିତ ବା ପଛୁଆ ବା ଅଛୁଆ ଜାତି ବୋଲି କୁହାଯାଉଥିଲା। ତ ଯେଉଁ କାରଣ ପାଇଁ ବାବା ସାହେବ ଆମ୍ବେଦକରଙ୍କୁ ବହୁତ ଅସୁବିଧା ସାମ୍ନା କରିବାକୁ ପଡ଼ିଥିଲା।
पढ़ने गए तो स्कूल से बाहर बिठा दी। उनके शिक्षक ने उनसे जाति पूछ करके भेदभाव किया। बाल मन के बाबा साहब घर लौटे, माँ से पूछा कि ये क्यों हमें पढ़ने का अधिकार नहीं? माँ ने कहा, क्योंकि हम उनके नीची जाति में आते। बच्चे ने पूछा कि ये कहाँ लिखा, कैसे पता कि हम किस जाति में? माँ ने कहा, किसी किताब में लिखा है कि हम सब छोटी जाति, नीची जाति से आते हैं। और बच्चे ने कहा कि माँ, किताब में तो गलत भी लिखा हो सकता है, मुझे मौका मिलेगा तो मैं उस किताब को बदल दूंगा और ऐसी किताब लिखूंगा जिसमें इंसान इंसान बराबर होंगे, कोई छोटा या बड़ा नहीं होगा और उस किताब का नाम है भारत का संविधान।
ଆମ୍ବେଦକରଙ୍କର ପିତା ସେତେବେଳେ ବ୍ରିଟିଶ ଇଣ୍ଡିଆର ସେନାରେ କାମ କରୁଥିଲେ, ଯେଉଁ କାରଣ ପାଇଁ ଡକ୍ଟର ଭୀମରାव ଆମ୍ବେଦକର ଏବଂ ତାଙ୍କର ଭାଇ ଭଉଣୀମାନଙ୍କୁ ସ୍କୁଲରେ ଆଡମିସନ ମିଳିଯାଇଥିଲା। ଆମ୍ବେଦକରଙ୍କୁ ସ୍କୁଲରେ ଆଡମିସନ ତ ମିଳିଯାଇଥିଲା ସତ, କିନ୍ତୁ ସ୍କୁଲରେ ଆରମ୍ଭ ହୋଇଥିଲା ତାଙ୍କ ପ୍ରତି ଭେଦଭାବ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଭୀମରାव ଆମ୍ବେଦକରଙ୍କୁ ପାଣି ପିଇବା ପାଇଁ ବି ମନା ଥିଲା। ସ୍କୁଲର ଛାତ୍ରଛାତ୍ରୀମାନେ ତ ଭୀମରାव ଆମ୍ବେଦକରଙ୍କ ସହିତ ମିଶୁନଥିଲେ, କିନ୍ତୁ ସ୍କୁଲର ଶିକ୍ଷକମାନେ ମଧ୍ୟ ସେଇ ସମାନ ନୀତି ଆପଣାଉଥିଲେ ଭୀମରାव ଆମ୍ବେଦକରଙ୍କ ପ୍ରତି। ବଡ଼ୋଦରା ମହାରାଜାଙ୍କ ଦ୍ୱାରା ତାଙ୍କ ପାଠପଢ଼ାକୁ ଦେଖି ଏକ ସ୍କଲାରସିପ୍ ପ୍ରଦାନ କରାଯାଇଥିଲା, ଯେଉଁ ସ୍କଲାରସିପ୍ ଭୀମରାव ଆମ୍ବେଦକରଙ୍କୁ ବିଦେଶରେ ପଢ଼ିବା ପାଇଁକା ସୁଯୋଗ ଦେଇଥିଲା। ଡକ୍ଟର ଭୀମରାव ଆମ୍ବେଦକର ତାଙ୍କ ପାଖରେ ଏତେ ଡିଗ୍ରୀ ଥିଲା ବା ଏତେ ଶିକ୍ଷାଗତ ଯୋଗ୍ୟତା ଥିଲା ଯେ ସେ ତାଙ୍କ ଜାତିର ଭାରତର ପ୍ରଥମ ବ୍ୟକ୍ତି ଥିଲେ ଯାହାଙ୍କ ପାଖରେ ଉଚ୍ଚ କ୍ୱାଲିଫିକେସନର ଏତେ ମାତ୍ରାରେ ସାର୍ଟିଫିକେଟ୍ ବା ଏତେ ମାତ୍ରାରେ ଡିଗ୍ରୀ ହାସଲ କରିଥିଲେ। ଡକ୍ଟର ଭୀମରାव ଆମ୍ବେଦକର ଯେତେବେଳେ ବିଦେଶରୁ ଶିକ୍ଷା ଅଧ୍ୟୟନ ସାରି ଆସିଲେ, ସେ ଶିକ୍ଷା ଅଧ୍ୟୟନ ସାରି ଆସିବା ପରେ ଏତେ କ୍ୱାଲିଫିକେସନ ତାଙ୍କ ପାଖରେ ଥାଇ ମଧ୍ୟ ସେ ସମୟରେ ମଧ୍ୟ ସେଇଭଳି ସମସ୍ୟା ଦେଖିବାକୁ ମିଳିଥିଲା। ଏମିତିକି ଡକ୍ଟର ଆମ୍ବେଦକର ଯେତେବେଳେ ଚାକିରି କରିଥିଲେ, ତାଙ୍କ ଅଫିସର କର୍ମଚାରୀମାନେ ମଧ୍ୟ ସେଇଭଳିଆ ବ୍ୟବହାର କରୁଥିଲେ। ସେ ସମୟରେ ନିଚ ଜାତିର ଲୋକମାନଙ୍କ ପ୍ରତି କୋଉଭଳି ମାନସିକତା ଥିଲା ଏବଂ କୋଉଭଳି ବ୍ୟବହାର କରାଯାଉଥିଲା? ଆଜ୍ଞା, ଆପଣମାନେ ଏବେ ଗୋଟେ ଓଡ଼ିଶାରେ ସେଇଭଳିଆ ଘଟଣା ଘଟିଥିବାର ଦେଖିଥିବେ, ମାନେ ଏବେ ମାନେ ଏଇ ମାସ ତଳର କଥା। ଅବଶ୍ୟ ପରବର୍ତ୍ତୀ ସମୟରେ ଏ କଥାର ସମାଧାନ ହୋଇଥିଲା, କିନ୍ତୁ ଆଜି ବି ସେଇ ଜାତି ପ୍ରଥା ଆମ ମନରେ କୋଉଠି ନା କୋଉଠି ରହିଛି। ଆଜି ବି ମଧ୍ୟ ସେଇ ଜାତି ପ୍ରଥା ଇତିହାସ କାଳରେ ଯାହା ଥିଲା, ଇଂରେଜ ସମୟରେ ଯାହା ଥିଲା ଏବଂ ସ୍ୱାଧୀନ ଭାରତରେ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ସେଇଭଳି କୋଉଠି ନା କୋଉଠି ନିଶ୍ଚିତ ଭାବରେ ରହିଛି। କ'ଣ ଡକ୍ଟର ଆମ୍ବେଦକର ସତରେ ଜବାହରଲାଲ ନେହେରୁକୁ ଆଉ ମହାତ୍ମା ଗାନ୍ଧୀକୁ ବିରୋଧ କରୁଥିଲେ, ପସନ୍ଦ କରୁନଥିଲେ? ଆଜ୍ଞା, ଏଥିରେ ଅଧା ସତ ଅଧା ମିଛ ରହିଛି। ଅଧା ସତ ଅଧା ମିଛ କ'ଣ ନା, ଡକ୍ଟର ଆମ୍ବେଦକର ନା ଗାନ୍ଧୀକୁ ବିରୋଧ କରୁଥିଲେ ନା ଜବାହରଲାଲ ନେହେରୁକୁ ବିରୋଧ କରୁଥିଲେ, ସେ ଜାତି ପ୍ରଥାକୁ ବିରୋଧ କରୁଥିଲେ। ଜାତି ପ୍ରଥାକୁ ଭାରତରୁ ହଟେଇବା ପାଇଁ ବା ହିନ୍ଦୁ ଧର୍ମରେ ଯେଉଁ ଜାତି ପ୍ରଥା ରହିଥିଲା, ସେ ଜାତି ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଭୀମରାव ଆମ୍ବେଦକର କାମ କରୁଥିଲେ ଏବଂ ମହାତ୍ମା ଗାନ୍ଧୀ ସେହି ସମୟରେ ଏଇ ଜାତି ପ୍ରଥାକୁ ନେଇ, ମହାତ୍ମା ଗାନ୍ଧୀ ଥିଲେ ଈଶ୍ୱର ବିଶ୍ୱାସୀ ଏବଂ ମହାତ୍ମା ଗାନ୍ଧୀ ସେ ସମୟରେ ଜାତି ପ୍ରଥାକୁ ବିଶ୍ୱାସ କରୁଥିଲେ। ଏହି କାରଣ ପାଇଁ ଆମ୍ବେଦକର ଏବଂ ଗାନ୍ଧୀଙ୍କ ଭିତରେ କିଛି କଥାବାର୍ତ୍ତା ହେଇଥିଲା, ଯାହାକୁ ଲୋକମାନେ କହୁଛନ୍ତି ଯେ ଆମ୍ବେଦକର ଗାନ୍ଧୀକୁ ବିରୋଧ କରୁଥିଲେ। 1932 ମସିହାରେ ଡକ୍ଟର ଆମ୍ବେଦକର ଇଂରେଜ ସରକାର ପାଖରେ ଏକ ପ୍ରସ୍ତାବ ରଖିଥିଲେ ଯେ ଏଇ ଯେଉଁ ନିଚ ଜାତିର ଲୋକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଗଠନ କରାଯାଉ। ଯେତେବେଳେ ଭୀମରାव ଆମ୍ବେଦକର ଇଂରେଜମାନଙ୍କ ପାଖରେ ଏହି ପ୍ରସ୍ତାବ ରଖିଥିଲେ, ସେତେବେଳେ ମହାତ୍ମା ଗାନ୍ଧୀ ଜେଲରେ ଥିଲେ। ମହାତ୍ମା ଗାନ୍ଧୀ ଜେଲ ଭିତରେ ଥାଇ ଏହାକୁ ବିରୋଧ କରିଥିଲେ ଏବଂ ଖାଦ୍ୟ ଛାଡ଼ି ଦେଇଥିଲେ। ଖାଦ୍ୟ ଛାଡ଼ି ଅନାହାରରେ ଏହାକୁ ପ୍ରତିବାଦ କରିଥିଲେ। ଏଇ ଯେଉଁ ନିର୍ଦ୍ଦିଷ୍ଟ ବର୍ଗର ନିର୍ବାଚନ ମଣ୍ଡଳୀ କ'ଣ, ତାର ଅର୍ଥ ଥିଲା ଯେ ଯେଉଁ ନିର୍ବାଚନ ମଣ୍ଡଳୀରେ ଯେଉଁ ନିର୍ଦ୍ଦିଷ୍ଟ ବର୍ଗର ଲୋକ ଛିଡ଼ା ହେବେ, କେବଳ ସେଇ ନିର୍ଦ୍ଦିଷ୍ଟ କୌଣସି ବର୍ଗର ଲୋକମାନେ ତାଙ୍କୁ ଭୋଟ ଦେଇପାରିବେ, ଅନ୍ୟ କୌଣସି ଜାତିର ଲୋକମାନେ ତାଙ୍କୁ ଭୋଟ ଦେଇପାରିବେ ନାହିଁ। ତ ଏଇଭଳିଆ ବ୍ୟବସ୍ଥା ଥିଲା। ସେଥିପାଇଁ ମହାତ୍ମା ଗାନ୍ଧୀ ଭାବୁଥିଲେ ଯେ, ମହାତ୍ମା ଗାନ୍ଧୀଙ୍କ ବିଚାରରେ ଥିଲା, ଯଦି ଏଇଭଳିଆ ହୁଏ ତାହେଲେ ହିନ୍ଦୁମାନେ ଡିଭାଇଡେଡ୍ ହେଇଯିବେ। ହିନ୍ଦୁମାନେ ଡିଭାଇଡେଡ୍ ହେଇଗଲା ପରେ ଇଂରେଜମାନେ ଯେଉଁଟା ଚାହୁଁଛନ୍ତି, ଇଂରେଜମାନଙ୍କୁ ସେଇଟା ସହଜ ହେଇଯିବ। ତାପରେ କଂଗ୍ରେସର କିଛି ନେତାମାନେ ଆସି ଡକ୍ଟର ଆମ୍ବେଦକରଙ୍କୁ ବୁଝାଇଥିଲେ ଏବଂ ମହାତ୍ମା ଗାନ୍ଧୀ ଏବଂ ଡକ୍ଟର ଆମ୍ବେଦକରଙ୍କ ଭିତରେ ଗୋଟିଏ ଚୁକ୍ତି ହେଇଥିଲା, ଯାହାର ନାଁ ଥିଲା ପୁନା ଚୁକ୍ତି। ସେଇ ଚୁକ୍ତିରେ ମହାତ୍ମା ଗାନ୍ଧୀ ଏଇଭଳିଆ କହିଥିଲେ ଯେ ତମେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ ଗଢ଼ିବା ଆବଶ୍ୟକ ନାହିଁ, ଯେମିତି ନିର୍ବାଚନ ମଣ୍ଡଳୀ ରହିଛି ସେଇଭଳିଆ ନିର୍ବାଚନ ମଣ୍ଡଳୀ ରହିବ, କିନ୍ତୁ ତମ ପାଇଁକା କିଛି ସ୍ୱତନ୍ତ୍ର ସ୍ଥାନ ସଂରକ୍ଷଣ କରାଯିବ, ଯାହାଦ୍ୱାରା ସେଇ ସ୍ଥାନରେ କିଛି ନିର୍ଦ୍ଦିଷ୍ଟ ବର୍ଗର ବ୍ୟକ୍ତି ତ ନିର୍ବାଚନ ଲଢ଼ିବେ, କିନ୍ତୁ ସମସ୍ତ ଲୋକ ତାଙ୍କୁ ଭୋଟ ଦେଇପାରିବେ, ଯାହା ବର୍ତ୍ତମାନ ଆମର ଚାଲିଛି। ତ ଡକ୍ଟର ଆମ୍ବେଦକର ଏ କଥାରେ ରାଜି ହେଇଯାଇଥିଲେ ଏବଂ ଇଂରେଜମାନଙ୍କୁ ମନା କରିଦେଇଥିଲେ ଯେ ଆମର ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଦରକାର ନାହିଁ, ମହାତ୍ମା ଗାନ୍ଧୀ ଯାହା କହୁଛନ୍ତି ଆମର ସେୟା ହିଁ ଦରକାର, ଯେ ଆମ ପାଇଁକା ସ୍ୱତନ୍ତ୍ର ରିଜର୍ଭେସନ ଦରକାର। ତ ଇଏ ତ ଥିଲା ଗୋଟେ କାହାଣୀ। ଆଉ ଗୋଟିଏ କାହାଣୀ କ'ଣ? ଡକ୍ଟର ଆମ୍ବେଦକର ବିବିସି ନ୍ୟୁଜ୍ର ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ମହାତ୍ମା ଗାନ୍ଧୀ ଯେତେବେଳେ ତାଙ୍କର ପତ୍ରିକା ଲେଖୁଛନ୍ତି,
ଯେତେବେଳେ ଇଂଲିଶରେ ସେ ଲେଖୁଛନ୍ତି,
ଜାତି ପ୍ରଥାକୁ ବିରୋଧ କରୁଛନ୍ତି, କିନ୍ତୁ ଯେତେବେଳେ ଗୁଜୁରାଟୀରେ ଲେଖୁଛନ୍ତି, ସେତେବେଳେ ଏହାକୁ ସେ ସମର୍ଥନ କରୁଛନ୍ତି। ଏହି କଥାକୁ ନେଇ ଡକ୍ଟର ଆମ୍ବେଦକର ଏବଂ ମହାତ୍ମା ଗାନ୍ଧୀଙ୍କ ଭିତରେ କିଛି ବିବାଦ ଥିଲା। ଜବାହରଲାଲ ନେହେରୁଙ୍କ ସହିତ ଡକ୍ଟର ଆମ୍ବେଦକରଙ୍କର କ'ଣ ବିବାଦ ଥିଲା? ଯେତେବେଳେ ଡକ୍ଟର ଆମ୍ବେଦକର ଭାରତର ପ୍ରଥମ ଆଇନ ମନ୍ତ୍ରୀ ହେଇଥିଲେ, ସେ ଚାହୁଁଥିଲେ ଯେ ହିନ୍ଦୁ କୋଡ ବିଲ୍ ପାରିତ କରିବା ପାଇଁ। ହିନ୍ଦୁ କୋଡ ବିଲ୍ କ'ଣ ଥିଲା ନା, ହିନ୍ଦୁ କୋଡ ବିଲ୍ରେ ଥିଲା ଯେଉଁ ଅନ୍ୟ ଜାତିର ଲୋକମାନେ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ, ତା ଉପରେ ନେଇ କଥାବାର୍ତ୍ତା ଥିଲା ଏବଂ ମହିଳାମାନଙ୍କର ଯେଉଁ ଅଧିକାରକୁ ନେଇ, ମହିଳାମାନଙ୍କର ସମ୍ପତ୍ତି ଅଧିକାର ନେଇ, ଏଇସବୁ ବିଷୟରେ ହିନ୍ଦୁ ଧର୍ମର ଯେଉଁ କଥା ପ୍ରଥା ରହିଥିଲା, ଯାହା ସବୁ ବାରଣ କରାଯାଇଥିଲା, ସେଇ ଉପରେ କିଛି କଥା ଥିଲା, ଯାହାକୁ କୁହାଯାଉଥିଲା ହିନ୍ଦୁ କୋଡ ବିଲ୍। ସେହାକୁ ପାରିତ କରିବା ପାଇଁ ଡକ୍ଟର ଭୀମରାव ଆମ୍ବେଦକର କହୁଥିଲେ, କିନ୍ତୁ ଜବାହରଲାଲ ନେହେରୁ ଏବଂ କଂଗ୍ରେସର ମନ୍ତ୍ରିମଣ୍ଡଳ ମାନେ ଏହାକୁ ସମର୍ଥନ କରିନଥିଲେ, ଯାହାଦ୍ୱାରା 1951ରେ ଡକ୍ଟର ଆମ୍ବେଦକର ମନ୍ତ୍ରୀପଦରୁ ଇସ୍ତଫା ଦେଇଥିଲେ। ଏବଂ ଡକ୍ଟର ଆମ୍ବେଦକରଙ୍କ ସହିତ ଜବାହରଲାଲ ନେହେରୁଙ୍କର ଆଉ ଗୋଟିଏ କାଶ୍ମୀର ବିବାଦ ଥିଲା। ଏବଂ ଆଉ ଗୋଟିଏ କଥା ଯେ ଡକ୍ଟର ଆମ୍ବେଦକର ସ୍ୱାଧୀନତା ଆନ୍ଦୋଳନରେ କେମିତି ଯୋଗ ଦେଇନଥିଲେ, ଏଇଟା ସତ ନା ମିଛ? ଆଜ୍ଞା, ଏଇଟା ବି ମଧ୍ୟ ସେଇଭଳିଆ କିଛି ମାତ୍ରାରେ ସତ, କିଛି ମାତ୍ରାରେ ମିଛ। କିଛି ମାତ୍ରାରେ ସତ ମିଛ କ'ଣ ନା, ଡକ୍ଟର ଭୀମରାव ଆମ୍ବେଦକର ଚାହୁଁଥିଲେ ଯେ ଆମେ ଇଂରେଜମାନଙ୍କ ଠାରୁ ତ ସ୍ୱାଧୀନତା ହେଇଯିବା, କିନ୍ତୁ ଭାରତରେ ଆମର ଯେଉଁ ଜାତି ପ୍ରଥା ରହିଛି, ଯେଉଁ ନୀଚ ଜାତିର ଲୋକମାନଙ୍କୁ ଯେଉଁ ଭଳିଆ ଭାବରେ ଦେଖାଯାଉଛି, ତ ସେମାନଙ୍କ ପାଇଁକା କ'ଣ ସ୍ୱାଧୀନତା ମିଳିବ, ସେମାନଙ୍କ ପାଇଁକା କ'ଣ ଉପକାର ହେବ? ତ ଏଇ ବିଷୟ ଉପରେ ଡକ୍ଟର ଭୀମରାଓଙ୍କର ବିଚାର ଅଲଗା ଥିଲା ଏବଂ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ତାଙ୍କ ବିଚାର ଅଲଗା ଥିଲା। ତ ମହାତ୍ମା ଗାନ୍ଧୀ ଏବଂ ଜବାହରଲାଲ ନେହେରୁଙ୍କର ବିଚାର ଥିଲା ଯେ ଆମେ ଇଂରେଜମାନଙ୍କ ଠାରୁ ସ୍ୱାଧୀନତା ପାଇବା। ଡକ୍ଟର ଆମ୍ବେଦକର ଚାହୁଁଥିଲେ ଯେ ଆମେ ଇଂରେଜମାନଙ୍କ ଠାରୁ କେବଳ ସ୍ୱାଧୀନତା ପାଇଗଲେ ଯେ ଆମର ସ୍ୱାଧୀନତା ହେଇଯିବ ତାହା ନୁହେଁ, ଭାରତରେ ଯେଉଁ ଜାତି ପ୍ରଥା ରହିଛି, ଭାରତରେ ଯେଉଁଭଳି ଭାବରେ ଅନ୍ୟ ଜାତିର ଲୋକମାନଙ୍କୁ ଦେଖାଯାଉଛି, ତ ସେମାନଙ୍କ ପାଇଁକା କ'ଣ ସ୍ୱାଧୀନତା ମିଳିବ? ତେଣୁ ସେ ତାହାକୁ ଦୂର କରିବା ପାଇଁକା ତା ଉପରେ କାମ କରୁଥିଲେ। ତ ଏଇସବୁ କିଛି କାରଣ ଥିଲା। ଡକ୍ଟର ଆମ୍ବେଦକର କ'ଣ ସତରେ ହିନ୍ଦୁମାନଙ୍କୁ ଏତେ ବିରୋଧ କରୁଥିଲେ? ଡକ୍ଟର ଆମ୍ବେଦକର ହିନ୍ଦୁ ଧର୍ମକୁ ବିରୋଧ କରୁନଥିଲେ, ହିନ୍ଦୁ ଧର୍ମରେ ରହିଥିବା ଜାତି ପ୍ରଥାକୁ ସେ ବିରୋଧ କରୁଥିଲେ। ଡକ୍ଟର ଆମ୍ବେଦକର 1935 ମସିହାରେ ଏକ ସଭାରେ ବା ରାଲିରେ କହିଥିଲେ ଯେ ମୁଁ ହିନ୍ଦୁ ହେଇ ଜନ୍ମ ନେଇଛି ସତ, କିନ୍ତୁ ମୁଁ ମଲାବେଳେ ହିନ୍ଦୁ ହେଇ ମରିବି ନାହିଁ। ଡକ୍ଟର ଆମ୍ବେଦକର ଯେତେବେଳେ ଜାଣିଲେ ଯେ ଅନେକ ସମୟ ଅପେକ୍ଷା କଲା ପରେ ଏ ଜାତି ପ୍ରଥା ଭାରତରେ ଦୂର ହୋଇପାରିବ ନାହିଁ ବା ଏହା ଅସମ୍ଭବ ହୋଇପାରେ, ସେତେବେଳେ ଡକ୍ଟର ଆମ୍ବେଦକର 1956 ମସିହାରେ ତାଙ୍କର ମୃତ୍ୟୁର କିଛି ମାସ ପୂର୍ବରୁ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଡକ୍ଟର ଆମ୍ବେଦକର ଯଦି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ତ ଡକ୍ଟର ଆମ୍ବେଦକର ସେତେବେଳେ ମୁସଲମାନ କି ଖ୍ରୀଷ୍ଟିଆନ ହେଲେ ନାହିଁ କାହିଁକି? ଡକ୍ଟର ଆମ୍ବେଦକରଙ୍କର ବିଚାର ଏଇଆ ଥିଲା ଯେ ଯଦି ମୁଁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଛି, ଖ୍ରୀଷ୍ଟ ଧର୍ମ ପ୍ରକୃତ ସତ୍ୟକୁ ସନ୍ଧାନ କରିପାରିବ ନାହିଁ ଏବଂ ଯେଉଁ ଇସଲାମ ଧର୍ମ ଗୋଟେ ପକ୍ଷରେ ହୁଏତ ଠିକ୍ ହେଇଥାଇପାରେ, କିନ୍ତୁ ଇସଲାମ ଧର୍ମରେ ମଧ୍ୟ ଜାତି ପ୍ରଥା ରହିଛି, ସେଥିରେ ମଧ୍ୟ ଉଚ୍ଚ ଜାତି ଏବଂ ନୀଚ ଜାତି ରହିଛି। ଏବଂ ଇସଲାମ ମାନେ ଆଉ ଗୋଟିଏ କଥା ଭାବନ୍ତି ଯେ ଯେଉଁମାନେ ଇସଲାମିକ ଧର୍ମ ଗ୍ରହଣ କରିଥିବେ ସେମାନେ ହେଉଛନ୍ତି ଠିକ୍ ଏବଂ ଯେଉଁମାନେ ଅନ୍ୟ ଧର୍ମ ଗ୍ରହଣ କରିଛନ୍ତି ସେମାନେ ହେଉଛନ୍ତି ଭୁଲ। ଏବଂ ଡକ୍ଟର ଆମ୍ବେଦକରଙ୍କୁ ବୌଦ୍ଧ ଧର୍ମ ଠିକ୍ ଲାଗିଥିଲା, ସେଥିପାଇଁ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଡକ୍ଟର ଆମ୍ବେଦକର ୟା ପୂର୍ବରୁ ଶିଖ ଧର୍ମ ଗ୍ରହଣ କରିବା ପାଇଁ ମଧ୍ୟ ଭାବିଥିଲେ, କିନ୍ତୁ ଶିଖ ଧର୍ମରେ ସେଇଭଳିଆ ଉଚ୍ଚ ଜାତି ନୀଚ ଜାତି ରହିଥିବାରୁ ସେ ଶିଖ ଧର୍ମ ଗ୍ରହଣ କରିନଥିଲେ। ଡିସେମ୍ବର 25, 1927 ମସିହାରେ ଡକ୍ଟର ଆମ୍ବେଦକର ମନୁସ୍ମୃତିକୁ ଜାଳି ଦେଇଥିଲେ। ଏଥିପାଇଁ ନୁହେଁ ଯେ ସେ ହିନ୍ଦୁ ଧର୍ମକୁ ବିରୋଧ କରୁଥିଲେ, ଏଇଥିପାଇଁ ଜାଳି ଦେଇଥିଲେ ଯେ ମନୁସ୍ମୃତିରେ ଯେଉଁ ରହିଛି ଜାତି ପ୍ରଥା, ଯେଉଁ ଦିନଟିକୁ ଆମ୍ବେଦକରଙ୍କର ଅନୁଗାମୀମାନେ ମନୁସ୍ମୃତି ଦହନ ଦିବସ ଭାବରେ ପାଳନ କରୁଛନ୍ତି। ମନୁସ୍ମୃତି କ'ଣ ନା, ମନୁସ୍ମୃତି ହେଉଛି ହିନ୍ଦୁ ଧର୍ମର ଏକ ଧର୍ମଗ୍ରନ୍ଥ, ଯେଉଁଥିରେ ଆମର ଯେମିତି ବର୍ତ୍ତମାନ ଭାରତର ସମ୍ବିଧାନ ରହିଛି, ସେଇଭଳିଆ ସେଥିରେ କିଛି ଆଇନ ବ୍ୟବସ୍ଥା ଥିଲା। ଆଇନ ବ୍ୟବସ୍ଥା କ'ଣ ନା, ସେଥିରେ ରହିଥିଲା ଜାତି ପ୍ରଥା, ସେଥିରେ ରହିଥିଲା କେଉଁ ଜାତିର ଲୋକ କ'ଣ କରିବେ, କିଏ ସେ କ'ଣ ଖାଇବ, କିଏ ସେ କ'ଣ ପିନ୍ଧିବ, କିଏ କେଉଁ କର୍ମ ପାଇଁ କେଉଁ ଦଣ୍ଡ ପାଇବ, ଏଇସବୁ କିଛି ବିଭିନ୍ନ ପ୍ରକାରର ବ୍ୟବସ୍ଥା ଥିଲା ସେଇ ମନୁସ୍ମୃତିରେ। ମନୁସ୍ମୃତି ବିଭିନ୍ନ ପ୍ରକାରର ରହିଛି। ଯେତେବେଳେ ଇଂରେଜମାନେ ଭାରତକୁ ଆସିଲେ, ଜାଣିବା ପାଇଁ ଚାହିଁଲେ ଯେ ଭାରତରେ କେଉଁଭଳି ଭାବରେ ଆଇନ ବ୍ୟବସ୍ଥା ଚାଲିଛି। ଭାରତର ହିନ୍ଦୁମାନଙ୍କର, ମୁସଲମାନମାନଙ୍କର, ସମସ୍ତଙ୍କର ଅଲଗା ଅଲଗା ଆଇନ ଥିଲା, ସମସ୍ତେ ନିଜ ନିଜ ଆଇନ ଭିତରେ ଚାଲିଥିଲେ। ତ ହିନ୍ଦୁ ଧର୍ମର ଯେଉଁ ଆଇନ ଥିଲା ମନୁସ୍ମୃତି, ଜଣେ ବ୍ରିଟିଶର ଜାଣିବାକୁ ପାଇଲେ ମନୁସ୍ମୃତି ବିଷୟରେ, ଯାହାଙ୍କର ନାଁ ଥିଲା ୱିଲିୟମ ଜନ୍ସ। 1794 ମସିହାରେ ସେ ପ୍ରଥମେ ମନୁସ୍ମୃତିକୁ ଇଂଲିଶରେ ଅନୁବାଦ କରିଥିଲେ, ଯାହା ପରେ ସମସ୍ତେ ଏହି ବିଷୟରେ ଜାଣିବା ପାଇଁ ପାଇଲେ। ଡକ୍ଟର ଆମ୍ବେଦକର 1936 ମସିହାରେ ଏକ ପୁସ୍ତକ ଲେଖିଥିଲେ, ଯାହାର ନାଁ ଥିଲା ଦ ଆନିହିଲେସନ୍ ଅଫ୍ କାଷ୍ଟ, ଯେଉଁଥିରେ ସେ ହିନ୍ଦୁ ଧର୍ମର ଜାତି ପ୍ରଥାକୁ ବିରୋଧ କରିଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ସମାଲୋଚନା କରିଥିଲେ। ଡକ୍ଟର ଆମ୍ବେଦକରଙ୍କର ଭାରତ ଆଉ ପାକିସ୍ତାନ ବିଭାଜନର ଭୂମିକା କ'ଣ ରହିଛି? ଆମ୍ବେଦକରଙ୍କର ଏକ ବହି ଥଟ୍ ଅଫ୍ ପାକିସ୍ତାନ। ଡକ୍ଟର ଆମ୍ବେଦକର ଭାବୁଥିଲେ ମୁସଲମାନ ଏବଂ ହିନ୍ଦୁ ସେମାନଙ୍କର ବିଚାର ଭିନ୍ନ ଭିନ୍ନ, ସେମାନଙ୍କର ବିଚାର କାହା ସହିତ କାହାରି ମିଶେ ନାହିଁ। ଯଦି ଏକତ୍ରିତ ହୋଇ ରହିବେ, ହୁଏତ ପରବର୍ତ୍ତୀ ସମୟରେ ବା ଆଗାମୀ ସମୟରେ ସମସ୍ୟା ହେଇପାରେ।
ତେଣୁ ଡକ୍ଟର ଆମ୍ବେଦକର ଭାବୁଥିଲେ ଯେ ମୁସଲମାନମାନେ ଅନ୍ୟତ୍ର ଚାଲିଯିବା ଦରକାର ଏବଂ ଯେଉଁ ହିନ୍ଦୁମାନେ ମୁସଲମାନମାନଙ୍କ ସହିତ ରହୁଛନ୍ତି, ସେମାନେ ହିନ୍ଦୁମାନଙ୍କ ପାଖକୁ ଆସିଯିବା ଦରକାର। ତେଣୁ ଏଇ ବିଚାରକୁ ନେଇ ଯେତେବେଳେ ଭାରତ ଏବଂ ପାକିସ୍ତାନ ଡିଭାଇଡେଡ୍ ହେଇଥିଲା, ସେତେବେଳେ ଏଇ ପୁସ୍ତକକୁ, ଡକ୍ଟର ଆମ୍ବେଦକର ଲେଖିଥିବା ପୁସ୍ତକ ମଧ୍ୟ କିଛି ସାହାଯ୍ୟ କରିଥିଲା ବୋଲି ଲୋକମାନେ ମଧ୍ୟ ବିଚାର କରନ୍ତି। ଡକ୍ଟର ଆମ୍ବେଦକର ଯାହାକୁ ଦିନେ ସ୍କୁଲରେ ପାଣି ପିଇବା ପାଇଁକା ଯଦି ପାତ୍ରଟି ଛୁଇଁ ଦେଉଥିଲେ, ସେ ପାତ୍ର ମାରା ହେଇଯାଉଥିଲା। ଯିଏ ପାଣି ପିଇବା ପାଇଁକା ଅପେକ୍ଷା କରୁଥିଲେ ତାଙ୍କ ସ୍କୁଲର ପିଅନକୁ, ପିଅନ ଆସିଲେ ପାଣି ଦେବ ଏବଂ ସେ ପିଇବେ। ଯୋଉଠି ଡକ୍ଟର ଆମ୍ବେଦକର ପଢ଼ିବା ପାଇଁ ଯାଉଥିଲେ, ଯଦି ସ୍କୁଲର ସେଇ ଶ୍ରେଣୀର ବା ସେ ଛାତ୍ରମାନଙ୍କ ସହିତ ବସି ଯାଉଥିଲେ, ତାହେଲେ ସେ ଛାତ୍ରମାନେ ଡକ୍ଟର ଆମ୍ବେଦକରଙ୍କୁ ବିରୋଧ କରୁଥିଲେ ଏବଂ ତାଙ୍କଠାରୁ ଦୂରେଇ ଯାଉଥିଲେ। ଏଭଳି ବ୍ୟବସ୍ଥା ଥିଲା, ତାହେଲେ ସେଇ ବ୍ୟକ୍ତିଟି କେମିତି ସମ୍ବିଧାନ ଲେଖିଲା? ଏହାର ଦୁଇଟି କାରଣ ଆଜ୍ଞା। ଡକ୍ଟର ଆମ୍ବେଦକର ସେ ସମୟରେ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ଥିଲେ।
तो बहुत सारे लोग ये बात समझते हैं कि एहसान कर दिया किसी ने बाबा साहब डॉक्टर भीमराव अंबेडकर को संविधान की प्रारूप समिति का अध्यक्ष बनाकर, मगर हकीकत यह है कि उस वक्त पूरे मुल्क में उनसे ज्यादा काबिल और हुनरमंद दूसरा कोई था ही नहीं जो संविधान सभा की प्रारूप समिति का अध्यक्ष बनाया।
ଏବଂ ତାଙ୍କ ପାଖରେ ଏକ୍ସପିରିଏନ୍ସ ଥିଲା। ଡକ୍ଟର ଆମ୍ବେଦକରଙ୍କ ପାଖରେ ଭାଇସରାୟ ଏକ୍ଜିକ୍ୟୁଟିଭ କାଉନସିଲ ଆଉ ବମ୍ବେ ଲେଜିସ୍ଲେଟିଭର ତାଙ୍କ ପାଖରେ ଏକ୍ସପିରିଏନ୍ସ ଥିଲା। ଭାଇସରାୟ ଏକ୍ଜିକ୍ୟୁଟିଭ କାଉନସିଲ ଆଉ ବମ୍ବେ ଲେଜିସ୍ଲେଟିଭ କ'ଣ ନା, ଏଇ ଦୁଇଟା ହେଉଛି ଆମର ଯେମିତି କାନୁନ ବ୍ୟବସ୍ଥା ରହିଛି ଯେ ଉଚ୍ଚ ନ୍ୟାୟାଳୟ ଏବଂ ସର୍ବୋଚ୍ଚ ନ୍ୟାୟାଳୟ, ସେଇଭଳି ସେତେବେଳେ ଇଂରେଜ ସରକାରରେ ଏଇ ଦୁଇଟି ବ୍ୟବସ୍ଥା ଥିଲା। ତ ଡକ୍ଟର ଭୀମରାव ଆମ୍ବେଦକର ତା ଦେହରେ କର୍ମଚାରୀ ଥିଲେ, ତ ସେଥିପାଇଁ ତାଙ୍କ ପାଖରେ ଏକ୍ସପିରିଏନ୍ସ ଥିଲା। କିଛି ଲୋକ କୁହନ୍ତି, ଡକ୍ଟର ଆମ୍ବେଦକର କ'ଣ ଏକୁଟିଆ ସମ୍ବିଧାନ ଲେଖିଥିଲେ? ଆଜ୍ଞା ହଁ, ଯେ ଡକ୍ଟର ଆମ୍ବେଦକର ଏକୁଟିଆ ସମ୍ବିଧାନ ଲେଖିନଥିଲେ। ସମ୍ବିଧାନ ସଭାରେ 299 ଜଣ ସଦସ୍ୟ ଥିଲେ। 299 ଜଣଙ୍କ ଭିତରୁ ଯେଉଁ କମିଟି ଗଠନ କରାଯାଇଥିଲା ସାତ ଜଣଙ୍କୁ, ଡ୍ରାଫ୍ଟିଂ କମିଟି, ସେ ଡ୍ରାଫ୍ଟିଂ କମିଟିର ମୁଖ୍ୟ ସଦସ୍ୟ ଥିଲେ ଡକ୍ଟର ଭୀମରାव ଆମ୍ବେଦକର। ଏବଂ ସେ ଯେଉଁ ଡ୍ରାଫ୍ଟିଂ କମିଟିର ସାତ ଜଣ ସଦସ୍ୟ ଥିଲେ, କିଛି ଜଣ ଯୋଗ ଦେଇନଥିଲେ, କିଛି ଜଣ ବାହାରି ପଡ଼ିଥିଲେ, କିଛି ଜଣଙ୍କର ଦେହ ଅସୁସ୍ଥ ଥିଲା। ଏଇଭଳିଆ କାହାଣୀ ଥିଲା, ଯୋଉ କଥାକୁ ଟିଟି କୃଷ୍ଣମାଚାରୀ
कुछ लोग कहते हैं कि संविधान सभा में उनकी भूमिका बहुत छोटी सी थी, नगण्य थी, क्योंकि उन्होंने संविधान लिखा नहीं था, उन्होंने संविधान की प्रारूप समिति की अध्यक्षता की थी। ये बात ठीक है कि वो प्रारूप समिति के अध्यक्ष थे, लेकिन संविधान सभा के एक मेंबर थे टीटी कृष्णमाचारी, उन्होंने एक बड़ी खूबसूरत बात कही कि संविधान सभा की प्रारूप समिति में कुल सात मेंबर थे, जिनमें से एक ने ज्वाइन ही नहीं किया, एक बीमार पड़ गए, दो दिल्ली के बाहर थे, एक देश के बाहर चले गए, एक ने इस्तीफा दिया, तब दूसरे मेंबर को लेकर आए। और कहने को सात मेंबर थे, लेकिन दरअसल केवल एक व्यक्ति के हाथ में ड्राफ्टिंग की सारी जिम्मेदारी आई और ये कथन टीटी कृष्णमाचार्य ने संविधान सभा के भीतर दिया।
ଆଜ୍ଞା, ଡକ୍ଟର ଆମ୍ବେଦକର ନା ହିନ୍ଦୁ ବିରୋଧୀ ଥିଲେ। ଡକ୍ଟର ଆମ୍ବେଦକର ନା ଚାହୁଁଥିଲେ ସେ ଧର୍ମ ପରିବର୍ତ୍ତନ କରିବା ପାଇଁ। ଡକ୍ଟର ଆମ୍ବେଦକର ଏଥିପାଇଁ ଚାହିଁଲେ ଧର୍ମ ପରିବର୍ତ୍ତନ କରିବା ପାଇଁ ଯେ ସେ ଜାତି ପ୍ରଥା ବିରୋଧୀ ଥିଲେ। ହିନ୍ଦୁ ଧର୍ମରେ ଯେଉଁ ଜାତି ପ୍ରଥା ରହିଛି, ତାକୁ ସେ ବିରୋଧ କରୁଥିଲେ। ସେଥିପାଇଁ ଡକ୍ଟର ଆମ୍ବେଦକର ଚାହୁଁଥିଲେ ଯେ ଯଦି ଜାତି ପ୍ରଥା ଦୂର ହୋଇଯାଏ, ତାହେଲେ ମୁଁ ଧର୍ମ ପରିବର୍ତ୍ତନ କରିବି ନାହିଁ। ଯଦି ଜାତି ପ୍ରଥା ଦୂର ନ ହୁଏ, ତାହେଲେ ମୁଁ ଧର୍ମ ପରିବର୍ତ୍ତନ କରିଦେବି। ତ ଏଇଭଳିଆ କିଛି କାହାଣୀ ଥିଲା। ଏବଂ ଆଜି ମଧ୍ୟ ଓଡ଼ିଶାରେ ହେଉ ବା ଅନ୍ୟ ରାଜ୍ୟରେ ହେଉ, ଏମିତି ବିଭିନ୍ନ ଜାଗାରେ ଏ ଜାତି ପ୍ରଥା ଚାଲିଛି। ଏବଂ ହିନ୍ଦୁ ଧର୍ମରେ ବର୍ତ୍ତମାନ ଯେଉଁ ଜାତି ପ୍ରଥା ରହିଛି, କିଛି ଲୋକ ତ ଏହାକୁ କଠୋର ଭାବରେ ବିରୋଧ କରୁଛନ୍ତି, କିନ୍ତୁ କିଛି ଲୋକ ତାକୁ ଏବେ ବି ମଧ୍ୟ ଜାବୁଡ଼ିକି ଧରିଛନ୍ତି ଯେ ଆମର ହିନ୍ଦୁ ଧର୍ମର ଜାତି ପ୍ରଥା। ତେଣୁ ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ଜାତି ପ୍ରଥା ବ୍ୟବସ୍ଥା ରହିଛି? କିନ୍ତୁ ଆପଣମାନେ ଗୋଟେ କଥା ଜାଣିଛନ୍ତି ଯେ ଭାରତରେ ହିନ୍ଦୁଙ୍କର ସଂଖ୍ୟା କମି କମି ଆସୁଛି। ଏହା ପଛର କାରଣ କ'ଣ ହେଇଥାଇପାରେ? ଆଜ୍ଞା, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତରେ ହିନ୍ଦୁମାନଙ୍କର ଯେଉଁ ପ୍ରତିଶତ କମୁଛି, ପରସେଣ୍ଟେଜ କମୁଛି, ଏହାର କାରଣ କ'ଣ ହେଇଥାଇପାରେ? ଅନ୍ୟ ଧର୍ମର ଜନ୍ମହାର ବଢ଼ିଯାଉଛି, ହିନ୍ଦୁ ଧର୍ମର ଜନ୍ମହାର କମିଯାଉଛି, ନା ଏହା ପଛରେ ଅଲଗା କିଛି କାରଣ ରହିଛି?